ଛଳନା କରିଥିଲେ ଯେ ମିଶନ ଶକ୍ତି ଦୌଡ଼ିବ। ମିଶନ ଶକ୍ତିର ମା ମାନେ ଆଜି ରାଜରାସ୍ତାରେ ଦୌଡୁଛନ୍ତି ଯେ ଯଦି ମରିବୁ ଏଇଠି ମରିବୁ। ଆମେ ବହୁତ ବେଜିତି ହେଇଗଲୁଣୁ। ଯୋଉ ଛାତି ଫୁଲେଇକି ଆମେ ଜିପି ଲେବୁଲରେ କାର୍ଯ୍ୟ କରୁଥିଲୁ ଯେ ଆମେ ଗୋଟେ ଗୋଟେ ଚାକିରି ପାଇଛୁ। ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ ପ୍ରଭାତୀ ମ୍ୟାଡାମକୁ, ମ୍ୟାଡାମ, ଆପଣଙ୍କ ଦୁଆରେ ଆମେ ହିଁ ଆଜି ଶୋଇଛୁ। ଯଦି ପ୍ରକୃତରେ ଆପଣ ଜଣେ ମା, ନିଶ୍ଚିତ ଭାବରେ ଆମ ଦୁଃଖ ଶୁଣନ୍ତୁ। ମ୍ୟାଡାମ, ବହୁତ ଦୁଃଖ, ଯୋଉ ଦୁଃଖର କି ତୁଳନା ନାହିଁ କି ଆମେ କହିବାକୁ ଆଉ ଭାଷା ନାହିଁ ଆମ ପାଖରେ। 9 ମାସ ଧରି ଯୋଉ ଆମେ ଷ୍ଟେଟ୍ କମିଟି, ମୁଁ ବି ସିଆର୍ପି ମାନଙ୍କର ସମ୍ପାଦିକା ଅଛି ଷ୍ଟେଟ୍ରେ, ମାନେ ବହୁତ କଷ୍ଟ, ଯୋଉ କଷ୍ଟ କେହି ବି ବୁଝିପାରୁନାହାନ୍ତି, ଗୋଟେ ମା'ର କଷ୍ଟ। ଆଜି କି 9 ମାସ ହେଲାଣି ଆମେ ଡିପାର୍ଟମେଣ୍ଟକୁ ଏତେ ଦୌଡ଼ିଲୁ ଆଉ ନୂତନ ସରକାରଙ୍କୁ ମଧ୍ୟ ଲିଖିତ ଆକାରରେ ଦେଲୁ, ମ୍ୟାଡ଼ାମ ପ୍ରଭାତୀ ମ୍ୟାଡ଼ାମକୁ ମଧ୍ୟ ଆମେ ଲିଖିତ ଆକାରରେ ଜଣେଇଲୁ। ଆପଣ ଶୁଣନ୍ତୁ, ଯେତେବେଳେ ଇଲେକ୍ସନ ପରେ ଆମେ ମିଶନ ଶକ୍ତି ଭବନରେ ଗୋଟେ ମିଟିଂ କରାଯାଇଥିଲା, ମ୍ୟାଡ଼ାମ ଗୋଟେ ବାଇଟ୍ରେ କହିଥିଲେ, ଯେମିତି ମୋ ଭଉଣୀ କହିଲେ ଯେ ମିଶନ ଶକ୍ତି ଦୌଡ଼ିବ। ଆଜ୍ଞା ଭାବନ୍ତୁ, ଏଇଟା କ'ଣ ଆମ ଦୌଡ଼ିବା? ଏଇଟା କ'ଣ ମ୍ୟାଡ଼ାମ ଆମକୁ ଛଳନା କରିଥିଲେ ଯେ ମିଶନ ଶକ୍ତି ଦୌଡ଼ିବ? ମିଶନ ଶକ୍ତିର ମା ମାନେ ଆଜି ରାଜରାସ୍ତାରେ ଦୌଡୁଛନ୍ତି। ତ ବହୁତ ଦୁଃଖ ଲାଗୁଛି। ସବୁ ଛୋଟ ଛୋଟ ଛୁଆଙ୍କୁ ନେଇକି ଆସିଛନ୍ତି, ଆଉ କିଏ ଗର୍ଭବତୀ ମହିଳା ବି ଆସିଛି, ରୋଗଣା ଲୋକମାନେ ଯେଉଁମାନେ ବେମାରରେ ପଡ଼ିଛନ୍ତି ସେମାନେ ବି ଉଠିକି ଆସିଛନ୍ତି। ବହୁତ ଆଶା ନେଇକି ଆମେ ରାଜରାସ୍ତାରେ ବସିଛୁ। ତେଣୁକରି ଗୋଟିଏ ଏମ୍ ଆମର ରହିଛି ଯେ ଯଦି ମରିବୁ ଏଇଠି ମରିବୁ। ଆମେ ବହୁତ ବେଜିତି ହେଇଗଲୁଣୁ। ଯୋଉ ଛାତି ଫୁଲେଇକି ଆମେ ଜିପି ଲେବୁଲରେ କାର୍ଯ୍ୟ କରୁଥିଲୁ ଯେ ଆମେ ଗୋଟେ ଗୋଟେ ଚାକିରି ପାଇଛୁ, କିନ୍ତୁ ପ୍ରକୃତରେ ଆମେ ଭାବିନଥିଲୁ ଯେ ଏତେ ଦୁଃଖ ଆମ ମାନେ ଏଇ 9 ମାସ ହେଲା ଆମର ଆସିବ ବୋଲି। ତେଣୁକରି ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ ପ୍ରଭାତୀ ମ୍ୟାଡ଼ାମକୁ, ମ୍ୟାଡ଼ାମ, ଆପଣଙ୍କ ଦୁଆରେ ଆମେ ହିଁ ଆଜି ଶୋଇଛୁ। ଯଦି ପ୍ରକୃତରେ ଆପଣ ଜଣେ ମା, ନିଶ୍ଚିତ ଭାବରେ ଆମ ଦୁଃଖ ଶୁଣନ୍ତୁ ଆଉ ଆମର ଦାବି ଗୁଡ଼ିକ ନିଶ୍ଚିତ ପୂରଣ କରନ୍ତୁ।